ଗ୍ୟାସ୍ ଗାଡ଼ି ଡ୍ରାଇଭରର ଗାଡ଼ି ଭିତରେ ହିଁ ହୃଦଘାତରେ ଚାଲିଯାଇଛି ଜୀବନ। ହଜିଛି ମାନବିକତା। ଆଉ ହୃଦଘାତରେ ଅଟୋ ଗାଡ଼ି ଚାଳକଙ୍କ ମୃତ୍ୟୁ ପରେ ନିଜକୁ ବଞ୍ଚାଇବା ପାଇଁ ଚାଳକଙ୍କୁ ମେଡିକାଲ ନେବା ପରିବର୍ତ୍ତେ ଗାଡ଼ିରୁ ଗ୍ୟାସ୍ ଟାଙ୍କି ବୋହି ନେଇଯାଇଛନ୍ତି ଲୋକ। ସତରେ ମଣିଷଙ୍କ ମାନବିକତା ମରିଛି, ଆଉ ଯେଉଁଥିପାଇଁ ଆଜି ଏବେ ସର୍ବହରା ହେଉଛି ଏହି ସମାଜ। ଏହିଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ମୁଣ୍ଡାଳ ବଜାରରେ। ଜଣେ ଅଟୋ ଚାଳକ ଗାଡ଼ି ନେଇଯିବା ସମୟରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନିଆଳି ଥାନା ଅନ୍ତର୍ଗତ ସିଠାଳର ସୁଆଁଲୋ ଗାଁର ହିମାଂଶୁ ଶେଖର ରାଉତ, ବୟସ 50। ହିମାଂଶୁ ମୁଣ୍ଡାଳ ବଜାରରେ ଥିବା ବାଲୁଙ୍କେଶ୍ୱର ଫିଲିଂ ସେଣ୍ଟରରୁ ନିଜ ଡାଲା ଅଟୋରେ ଗ୍ୟାସ୍ ବୋଝେଇ କରି ଯାଉଥିଲେ। ତେବେ ମୁଣ୍ଡାଳ ବଜାର ନିକଟରୁ ଗଜରାଜପୁର ଆଡ଼କୁ ଯିବାକୁ ଅଳ୍ପ ଦୂର ପାଣି ମାଗି ପିଇ ସେହି ଗାଡ଼ି ଭିତରେ ହିଁ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ ଖବର ପ୍ରସାରିତ ହେବା ପରେ ବାଲୁଙ୍କେଶ୍ୱର ଫିଲିଂ ସେଣ୍ଟର ବୁଝୁଥିବା ପ୍ରିୟଦର୍ଶୀ ରାୟଙ୍କ ପୁଅ ନିଜ ଗାଡ଼ିରେ ପହଞ୍ଚି ଚାଳକଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରିବର୍ତ୍ତେ ଗ୍ୟାସ୍ ଗାଡ଼ିରୁ ଗ୍ୟାସ୍ ଗୁଡ଼ିକୁ ବାହାର କରି ବୋହି ନେବାରେ ବ୍ୟସ୍ତ ଥିଲେ। ଅପରପକ୍ଷେ ପ୍ରିୟଦର୍ଶୀ ରାୟଙ୍କୁ ଉକ୍ତ ଚାଳକ ତାଙ୍କ ସେଣ୍ଟରରେ କାର୍ଯ୍ୟ କରୁନଥିବା କହିଛନ୍ତି। ତେବେ ଚାଳକ ଜଣକୁ ସ୍ଥାନୀୟ ଲୋକ ନାଉଗାଁ ପୋଲିସ ପହଞ୍ଚି ଆମ୍ବୁଲାନ୍ସରେ ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଥାନା ପକ୍ଷରୁ ଥାନାଧିକାରୀ ଦେବାଶିଷ ପଣ୍ଡା ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ତେବେ ମାଲିକ ପ୍ରିୟଦର୍ଶୀଙ୍କ କହିବା ମୁତାବକ ହିମାଂଶୁ ତାଙ୍କ କେନ୍ଦ୍ରରେ କାର୍ଯ୍ୟ କରୁନଥିଲେ। ଆଉ ଏଠାରେ ପ୍ରଶ୍ନ ଉଠୁଛି, ସାରା ଦେଶରେ ବର୍ତ୍ତମାନ ଗ୍ୟାସର ଘୋର ଅଭାବ ରହିଥିବା ବେଳେ ଏତେ ପରିମାଣର ଗ୍ୟାସ୍ କିଭଳି ସେହି କେନ୍ଦ୍ରରୁ ନେଇ ଯାଉଥିଲେ? ତେବେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଉକ୍ତ ଗ୍ୟାସ୍ କି ସେହି ଅଟୋ ଚାଳକ ତାଙ୍କ ବାଲୁଙ୍କେଶ୍ୱର ଫିଲିଂ ଡିପୋରୁ ଗ୍ୟାସ୍ ନେଇନାହାନ୍ତି, ତେବେ ଚାଳକଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ କ'ଣ ପାଇଁ ତରବରିଆ ଭାବେ ଅଟୋରୁ ସବୁ ଟାଙ୍କି ବୋହି ନେଇ ଚାଲିଗଲେ, ଯାହାକି ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।